ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କ କମେଣ୍ଟ ମାନେ ଦେଖିଲି ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ କିଛି ବୁଝବାକେ ଚାହୁଁଛନ୍। ତ ଫାଷ୍ଟ ଟିକେ ସାଉଣ୍ଡ ଟିକେ ସ୍ଲୋ ହେଇଯାଉ, ଏବେ ମନ୍ଦିରର ଘଣ୍ଟ ଶଙ୍ଖ ବାଜୁଛେ, ତ ଆମେ ତାପରେ କଥା ହେମା। ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଆପଣମାନେ ଯାହା ବି ପଚରେଇଛନ୍ ଆଜି ତାର ରିପ୍ଲାଏ ବି ଦେବି, ତାର ଉପରେ ବି କିଛି ପଚରାମି। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ଆପଣମାନେ ସବୁ ବୁଝିପାରିବେ। ଆପଣମାନେ ପଚରେଇଛନ୍ ସିଆଇଏଫ୍ ଫଣ୍ଡର ଇଣ୍ଟରେଷ୍ଟଟା କେତେ ଟଙ୍କା। ସିଆଇଏଫ୍ ଫଣ୍ଡର ଇଣ୍ଟରେଷ୍ଟଟା ହେଉଛି ଟଙ୍କାଟେ, ଆଉ ଜିପିଏଲ୍ଏଫ୍ର ଇଣ୍ଟରେଷ୍ଟ ବି ହେଉଛି ଟଙ୍କାଟେ। ସେ ଟଙ୍କାଟେ ଆମେ କାଁ କରିଦେଉଛୁ, ନିଜର ସେଭିଂର ଆମେ ଟଙ୍କାଟା ବଢ଼େଇ ପାର୍ମା। ସେଭିଂ ବୋଇଲେ କାଣା, ଆମେ ଯେନ୍ ଲୋନ୍ ଟଙ୍କାଟା ଦଉଛୁ ସେ ଟଙ୍କାଟା ଲେଖା ଆମର କାହିଁ ଯେ ଆମ ନିଜରଟା ଏକା ସେ ଟଙ୍କାଟା ବଢ଼ାବା ଲେଖା ଖାସ୍ କରି ଆମେ ଟଙ୍କାଟେ ଇଣ୍ଟରେଷ୍ଟ ଦଉଛୁ, ଯେନ୍ଟାକି ବାହାରୁ ଆଣିଲେ ଆମେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା ତ ବି ଅତି ଦରକାର ଟାଇମ୍ରେ ହେତ୍କି ହେତ୍କି ଇଣ୍ଟରେଷ୍ଟ ନେଇଯାଉଛନ୍। ସେଥିର୍ଲାଗି ଆମେ ଟଙ୍କାଟେ ଦେବାର୍ ଲାଗି ପଛଘୁଞ୍ଚା ନି ଦେଇକରି ଠିକ୍ ଟାଇମ୍ରେ ସେ ଟଙ୍କାଟା ନେଇକରି ସୁଝି ପାର୍ମା। ତ ଆଉ ଗୋଟେ ଭଉଣୀ ପଚାରିଛନ୍, ବିଏଲ୍ଏଫ୍ରୁ ଲୋନ୍ ନେଲେ ସିଆଇଏଫ୍ରୁ ଲୋନ୍ଟା ମିଲ୍ବା କି ନି ମିଲେ? ତାର୍ ମାନେ ଜଣେ ଯଦି ବିଏଲ୍ଏଫ୍ର ଟଙ୍କାଟା ନେଇଛେ ଲୋନ୍, ଦେଖୁନ୍ ଭଉଣୀ, ଆପଣମାନେ ସିଆଇଏଫ୍ ଲୋନ୍ ବି ନେଇପାରିବେ, ଭିଆର୍ଏଫ୍ ଲୋନ୍ ବି ନେଇପାରିବେ, ତାପରେ ବିଏଲ୍ଏଫ୍ ଲୋନ୍ ବି ନେଇପାରିବେ। ବିନା ଡିଫଲ୍ଟରରେ ଆପଣମାନେ ଠିକ୍ ଟାଇମ୍ରେ ଯଦି ଟଙ୍କାଟା ପରିଶୋଧ କରୁଛନ୍, ଆପଣମାନେ ଯେତେ ଯେନ୍ ଜାଗାରୁ ବି ଟଙ୍କା ନଉନ୍, ଆପଣମାନଙ୍କୁ ଠିକ୍ ଟାଇମ୍ରେ ଏକା ଟଙ୍କା ମିଲ୍ବା। ଆପଣମାନେ ବ୍ୟାଙ୍କ ଲିଙ୍କେଜ୍ କଲେ ବ୍ୟାଙ୍କରୁ ବି 5 ଲକ୍ଷ ଟଙ୍କା ତକ ଆପଣମାନେ ଲୋନ୍ ନେଇପାରିବେ, ସିଏଲ୍ଏଫ୍ରୁ ନେଇପାରିବେ, ସିଆଇଏଫ୍ ଲୋନ୍ ଯେନ୍ଟା କହିଲେ ସିଆଇଏଫ୍ରୁ ନେଇପାରିବେ, ଭିଆର୍ଏଫ୍ରୁ ନେଇପାରିବେ, ବିଏଲ୍ଏଫ୍ରୁ ନେଇପାରିବେ। ତ ଆପଣମାନେ ବୁଝିଲେ। ତ ଆଉ ଆଗକେ ଆଉ ଗୋଟେ ଭଉଣୀ ପଚାରିଛନ୍, ଗୋଟେ ଗୋଟେ ଗ୍ରୁପ୍ର ମା' ମାନେ ନିଜେ ନି ବୁଝବା ଟଙ୍କାଟା ଆମେ ନି ବୁଝୁ ନି ସୁଝୁ ବୋଲିକରି କହୁଛନ୍। ତ ସେମାନେ ଯେ ନି ସୁଝୁ ବୋଲଛନ୍, ସେମାନେ ଜାନବାର୍ କଥା ଯେ ଟଙ୍କାଟା ଆମେ ଯଦି ଏବେ ନି ସୁଝମା ଆଗକେ ତାର୍ ମାନେ ନିଜେ ତାର୍ ମାନେ ଗୋଟେ ମା ଯଦି ନି ସୁଝିଲେ ସେ ଟଙ୍କାଟେ ଜଣେ କଲା କି ଆଉ 9ଟା ମା, ଯଦି 10ଟା ମେମ୍ବର ଅଛନ୍ ଆଉ 9ଟା ମା ଅସୁବିଧା ହେବେ। କାଁ କରି ଆପଣମାନଙ୍କର ଗ୍ରୁପ୍ର ନାଁରେ ଡିଫଲ୍ଟର ଆସିଯିବା, ଗ୍ରୁପ୍ ଏକା ଡିଫଲ୍ଟର। କାଁ କରି ଆଗରୁ ହେନ୍ତା ହଉଥିଲା ଯେ ଜଣେ ମା ନି ବୁଝା ହେଲେ ବି ତାଙ୍କର ତାର୍ ମାନେ ସେମାନଙ୍କୁ ଗ୍ରୁପ୍ରୁ ଆମେ କାଢ଼ି ଦଉଥିନା, ନହେଲେ ତାଙ୍କର ଯେନ୍ ସେଭିଂ ପଇସାଟା ହଉଥିଲା ତାଙ୍କୁ କାଢ଼ିକରି ଆମେ ଡିପୋଜିଟ୍ କରିଦଉଥିନା, ନୂଆ ମାଟେ ରଖିଦଉଥିନା। ଏବେ କାଣା ହଉଛେ, ଆପଣମାନଙ୍କ ଆଧାର ଲିଙ୍କ କରାହେଇଛି, ସେଥିଲାଗି ଆଧାର ଲିଙ୍କ କରାହେଇଛି। ଆଧାର ଲିଙ୍କ କରାବାର ମାତ୍ରକେ କାଣା ହଉଛେ, ଆପଣମାନଙ୍କ ଟୋଟାଲ୍ ଡାଟାଟା ଏଣ୍ଟ୍ରି ହଉଛେ ଏନ୍ଆର୍ଏଲ୍ଏମ୍ରେ। ତ ଆପଣମାନେ ଯଦି ଟଙ୍କାଟା ଡିପୋଜିଟ୍ ଠିକ୍ ଟାଇମ୍ରେ ନି କରିବେ, ଟଙ୍କାଟା ନେଇକରି ଆପଣମାନଙ୍କ ନିଜର କ୍ଷତି ହେବା, କାହାରି କ୍ଷତି ନୁହେଁ। ଆପଣମାନେ ଯାହା ବି କରୁନ୍, ଏବେ ନିଜ ନାଁରେ ଯଦି ଆପଣମାନେ ଗୋଟେ ତାର୍ ମାନେ ଇନଷ୍ଟଲମେଣ୍ଟରେ ଯେନ୍ ଜିନିଷଟେ ଆନବେ ବି, ଗାଡ଼ି ଆନବେ, ଟିଭି ଆନବେ, କୁଲର୍ ଆନବେ, ଯାହା ବି ଆନୁନ୍, ଆପଣମାନଙ୍କ ନାଁରେ ଏକା ଡିଫଲ୍ଟର ବତାବା। ତ ଆପଣମାନେ ଯଦି ଟଙ୍କାଟା ଆନିଛନ୍ ଠିକ୍ ଟାଇମ୍ରେ ସୁଝବାକେ ବ୍ୟବସ୍ଥା କରୁନ୍ ଭଉଣୀମାନେ। ଆପଣ ନିଜର ଭବିଷ୍ୟତକେ ନିଜେ ତାର୍ମାନେ ଆଗକେ ତାର୍ମାନେ ଅନ୍ଧାରକେ ଠେଲି ଦଉଛନ୍। କିଛି ନାହିଁ, ନିଜର ହାତଟା ଆଜି ନି ହେଲା 50 ଟଙ୍କା ଅଧିକା ଟିକେ ଇଣ୍ଟରେଷ୍ଟ ଦେଇକରି ଆପଣମାନେ ଆର ମାସେ ବି ସେଟା ସୁଝି ପାରବେ, ହେଲେ ଟଙ୍କାଟା ସୁଝି ଦଉନ୍। ଏଇଟା ବ୍ୟାଙ୍କ ନିସେ ଯେ ଆପଣମାନଙ୍କୁ ଟିକେ ନୋଟିସ୍ ପଠାବା, ଏଇଟା ଆମ ନିଜର ହାତରଟା, ସିଆଇଏଫ୍ରଟା, ଜିପିଏଲ୍ଏଫ୍ରଟା। ଆପଣମାନେ ଖାଲି ଅଧିକା ଟିକେ କାଣା ହେବା, ମାଆମାନଙ୍କୁ ବୁଝେଇକରି 50 ଟଙ୍କା କି 100 ଟଙ୍କା ଅଧିକା ଇଣ୍ଟରେଷ୍ଟ ଟିକେ ଦିଆ ପଡ଼ବା, ଆପଣମାନେ ଠିକ୍ ଟାଇମ୍ରେ ବୁଝେଇ ଦଉନ୍। ତ ଆଉ ଗୋଟେ ଭଉଣୀ ପଚାରିଛନ୍, ଜିପିଏଲ୍ଏଫ୍ର ଟଙ୍କାଟା ଯେନ୍ଟାକି ଆମେ 5 5 ଟଙ୍କା କି 2 2 ଟଙ୍କା ଯାହା ବି ଆମେ ସେଭିଂଟା ଦଉଛୁଁ, ସେଟା ରିଟର୍ଣ୍ଣ ହେବା କି ନି ବୋଲି। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଟଙ୍କାଟା ଦଉଛନ୍, ମୁଇଁ ଯେନ୍ତା ଆପଣମାନଙ୍କୁ କହିଲି, ଆମେ ଯଦି ନାଁ ଲେଖା ବାବଦରେ 50 ଟଙ୍କା କି 100 ଟଙ୍କା ଯାହା ବି ଦଉଛୁଁ, ଆମେ ଯେ ଟଙ୍କାଟେ ହଉ କି 2 2 ଟଙ୍କା ହଉ କି 5 5 ଟଙ୍କା ହଉ, ଗୋଟେ ଗୋଟେ ମେମ୍ବର ଦଉଛୁ, ତ ଆମେ ସକାଳୁ ବେଲବୁଡ଼ା ତକ ଆମେ ନିଜର କେତେ ଖର୍ଚ୍ଚ ହେଉଛି କହୁନ୍। ତ ଆମେ ଯଦି 5 ଟଙ୍କା ମାସକ ଯଦି ଦେଇଥିମା, ତାର୍ମାନେ ଆଗକେ ଆମେ ଆମ ନିଜର କାମରେ ଦରକାରୀ ଟାଇମ୍ରେ ଆମେ ଲୋନ୍ ଆଣିପାର୍ମା ନିଜର ଲାଗି। ଖାଲି 10ଟା ମା ନି 10ଟା ମାଙ୍କୁ କହିଦେମା ଆମ ନିଜର ଏନ୍ତା ଅସୁବିଧା ଅଛି, ମୁଇଁ ଟଙ୍କାଟା ଆଣବାକେ ଚାହୁଁଛେ। ଆପଣମାନେ ନିଜ ନାଁରେ ଏକ୍ସଟ୍ରା ଇଣ୍ଡିଭିଜୁଆଲି ଆପଣମାନେ ଟଙ୍କାଟା ଉଠେଇ ପାରବେ ଯଦି 5 ଟଙ୍କା ଦେଇଥିବେ ବୋଇଲେ। ଯଦି 5 ଟଙ୍କା ନି ଦେଇଥିବେ, ସେ ଟାଇମ୍ରେ ଆପଣମାନେ ମହାସଂଘରେ ନି ମିଶିଲେ ଟଙ୍କାଟେ ବି ଲୋନ୍ ପାଇ ନି ପାରନ୍। ଆଉ ସେ ଟଙ୍କାଟା ଆପଣମାନେ ଯେତେବେଳେ ଗ୍ରୁପ୍ରୁ ବାହାରି ଯାଇଥିବେ, ଆପଣମାନଙ୍କ ଜାଗାରେ ଯେନ୍ ନୂଆ ମେମ୍ବରଟା ଆସିବେ, ସେ ମେମ୍ବରଟା ଚାହିଁବେ ବୋଇଲେ ଆପଣମାନଙ୍କୁ ସେ 5 5 ଟଙ୍କା ହିସାବରେ ଆପଣମାନଙ୍କୁ ଦେଇଦେବେ। ସେ ଟଙ୍କାଟା ଜିପିଏଲ୍ଏଫ୍ରେ ଏକା ଥିବା ଆପଣଙ୍କ ନାଁରେ। ଆପଣ ଯଦି ସେ ଗ୍ରୁପ୍ରେ ଏକା ନି ରହିବାକେ ଚାହିଁବେ, ତାହେଲେ ସେ ଟଙ୍କାଟା ଯେନ୍ ନୂଆ ମେମ୍ବରଟା ଆପଣମାନଙ୍କ ଜାଗାରେ ରହିଲେ, ସେ ନୂଆ ମେମ୍ବରଟା ଆପଣଙ୍କୁ ସେ ଟଙ୍କାଟା ରିଟର୍ଣ୍ଣ କରିଦେବେ। ଆମେ ତାର୍ମାନେ ସିଆର୍ପି ଏମ୍ବିକେ ମାନଙ୍କର ଦାୟିତ୍ୱ ହେଟା ଯେ ଆମେ କେନ୍ତା କରି ସବୁ ମାଆମାନଙ୍କୁ ମହାସଂଘକେ ଆଣିକରି ସେମାନେ କେନ୍ତା ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଟା ଆମେ ଚେଷ୍ଟା କରୁଛୁ। ତ ଆପଣମାନେ ବୁଝିଲେ। ଆଉ ଯଦି ଆପଣମାନଙ୍କର କାଣା ମନେ ଡାଉଟ୍ ଅଛି ବୋଇଲେ ବି କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ତ ବିଦାୟ ଦଉନ୍ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।